ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆମ ସୌରମଣ୍ଡଳର ଆଠଟି ଗ୍ରହ ମଧ୍ୟରୁ ପୃଥିବୀ ଏକମାତ୍ର ଏପରି ଗ୍ରହ ଯେଉଁଥିରେ କି ଜୀବନ ସମ୍ଭବ। ପୃଥିବୀକୁ ବାଦ ଦେଲେ ଅନ୍ୟ କୌଣସି ଗ୍ରହରେ ଜୀବନ ସମ୍ଭବ ନୁହେଁ। କିନ୍ତୁ ଏହି ଜୀବନକୁ ପୃଥିବୀରେ ସମ୍ଭବ କରିଛନ୍ତି ପୃଥିବୀର ଚାରୋଟି ମଣ୍ଡଳ ସମୂହ ବା ଫୋର୍ ଡୋମେନ୍ସ। ଆସନ୍ତୁ, ଆଜିର ଭିଡ଼ିଓରେ ପୃଥିବୀର ଚାରୋଟି ଡୋମେନ୍ସ ବା ମଣ୍ଡଳ ସମୂହ ବିଷୟରେ ଆଲୋଚନା କରିବା। ପୃଥିବୀରେ ଜୀବନକୁ ସମ୍ଭବ କରିଛନ୍ତି ତିନୋଟି ଉପାଦାନ, ଯଥା ଭୂମି ବା ଲ୍ୟାଣ୍ଡ, ଜଳ ବା ୱାଟର ଏବଂ ବାୟୁ ବା ଏୟାର। ଏଗୁଡ଼ିକୁ ଆମେ ପୃଥିବୀର ତିନୋଟି ଡୋମେନ୍ ବା ସ୍ପିୟର ବା ମଣ୍ଡଳ ବୋଲି କହିଥାଉ। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ ବା ଲିଥୋସ୍ପିୟର, ବାରିମଣ୍ଡଳ ବା ହାଇଡ୍ରୋସ୍ପିୟର ଏବଂ ବାୟୁମଣ୍ଡଳ ବା ଆଟମୋସ୍ଫିୟର। ଏହି ତିନୋଟି ମଣ୍ଡଳ ଏକତ୍ର ହୋଇ ସୃଷ୍ଟି କରନ୍ତି ବାୟୋସ୍ଫିୟର ବା ଜୈବମଣ୍ଡଳ, ଆମେ ସମସ୍ତେ ପ୍ରାଣୀ ଓ ଉଦ୍ଭିଦ ଯେଉଁଠାରେ ବାସ କରିଥାଉ। ଆସନ୍ତୁ, ଗୋଟି ଗୋଟି କରି ସମସ୍ତ ମଣ୍ଡଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଲିଥୋସ୍ଫିୟର। ପୃଥିବୀର ଆଭ୍ୟନ୍ତର କେତେଗୁଡ଼ିଏ ସ୍ତରକୁ ନେଇ ଗଠିତ। ଏହି ସ୍ତରଗୁଡ଼ିକ ପିଆଜର ପାଖୁଡ଼ା ପରି ଗୋଟିକ ପରେ ଗୋଟିଏ ହୋଇ ରହିଛନ୍ତି: ଭୂତ୍ୱକ ବା କ୍ରଷ୍ଟ, ମାଣ୍ଟାଲ ଏବଂ କୋର୍। ଏହି ଭୂତ୍ୱକ ଓ ମାଣ୍ଟାଲର ଉପର ସ୍ତରକୁ ନେଇ ଆମ ଅଶ୍ମମଣ୍ଡଳ ଗଠିତ, ଯାହାକି ପୃଥିବୀର ଉପର ସ୍ତର। ଏହି ସ୍ତର ପୁନଶ୍ଚ ଦୁଇଟି ଉପସ୍ତରରେ ବିଭକ୍ତ, ଯଥା କଣ୍ଟିନେଣ୍ଟାଲ କ୍ରଷ୍ଟ ବା ମହାଦେଶୀୟ ଭୂତ୍ୱକ ଏବଂ ଓସିଆନିକ୍ କ୍ରଷ୍ଟ ବା ମହାସାଗରୀୟ ଭୂତ୍ୱକ। ମହାଦେଶୀୟ ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହା ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ପୁନଶ୍ଚ ମହାସାଗରୀୟ ଭୂତ୍ୱକର ଗଭୀରତା 5 କିଲୋମିଟର। ଏହା ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ। ଏହି ଅଶ୍ମମଣ୍ଡଳ ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦଙ୍କର ବାସସ୍ଥଳୀ। ଏଠାରୁ ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ ନିଜର ବଞ୍ଚିବା ପାଇଁ ବାସସ୍ଥାନ, ଖାଇବା ପାଇଁ ଖାଦ୍ୟ ସବୁକିଛି ପାଇଥାନ୍ତି। ପୃଥିବୀର ଉପରିଭାଗ ଅସମାନ ପର୍ବତ, ମାଳଭୂମି, ସମତଳ ଭୂମି ଏବଂ ଉପତ୍ୟକା ଆଦି ଭୂମିରୂପ କାରଣରୁ। ଏହି ଅଶ୍ମମଣ୍ଡଳ ପରିବେଶରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି, ଶିଳ୍ପ ଏବଂ ଜନବସତି ପାଇଁ ସ୍ଥାନ ଇତ୍ୟାଦି ପାଇଥାଉ। ଏଥିରୁ ମଧ୍ୟ ଆମେ ଖଣିଜ ଦ୍ରବ୍ୟ ପାଇଥାଉ ଏବଂ ଏହି ପରିସର ସମସ୍ତ ଉଦ୍ଭିଦ ପ୍ରାଣୀଙ୍କର ବାସସ୍ଥଳୀ ପାଲଟିଥାଏ। ଏବେ ଆସନ୍ତୁ ଜାଣିବା ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର ବିଷୟରେ। ପୃଥିବୀରେ ପ୍ରାୟ 71% ଜଳରାଶି। ଏହି ସମସ୍ତ ଜଳରାଶିକୁ ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର ବୋଲି କୁହାଯାଏ। ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦି ବିଭିନ୍ନ ପ୍ରକାର ଜଳରାଶିକୁ ନେଇ ଗଠିତ। ତେଣୁ ମହାକାଶରୁ ଏହା ନୀଳ ରଙ୍ଗର ଦେଖାଯାଏ। ଏହି କାରଣରୁ ପୃଥିବୀକୁ ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। କିନ୍ତୁ ଏହି 71% ଜଳରାଶିରୁ କେବଳ ମାତ୍ର 2.5% ଭାଗ ହିଁ ମଣିଷର ଉପଯୋଗୀ। କାରଣ ଏହି ଜଳ ସାଗର, ମହାସାଗର ତଥା ବିଭିନ୍ନ ଜଳାଶୟ ଏବଂ ଭୂତଳ ଜଳରେ ତରଳ ଅବସ୍ଥାରେ ରହିଥାଏ ଏବଂ ଜଳୀୟ ବାଷ୍ପରେ ଗ୍ୟାସୀୟ ଆକାରରେ ବାୟୁମଣ୍ଡଳରେ ରହିଥାଏ ଏବଂ ଗ୍ଲେସିୟରରେ ବରଫ ଆକାରରେ କଠିନ ଅବସ୍ଥାରେ ରହିଥାଏ। କେବଳ ମାତ୍ର ଭୂତଳ ଜଳ ହିଁ ମନୁଷ୍ୟର ବ୍ୟବହାର ଉପଯୋଗୀ ଜଳ ହୋଇଥାଏ। ଏଥିପାଇଁ କୁହାଯାଏ କି ଆମେ ଜଳକୁ ସାବଧାନତା ଏବଂ ବିଚାରଶୀଳ ହୋଇ ବ୍ୟବହାର କରିବା ଉଚିତ। ଏବେ ଆସନ୍ତୁ ଜାଣିବା ବାୟୁମଣ୍ଡଳ ବା ଆଟମୋସ୍ଫିୟର ବିଷୟରେ। ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବା ଆଟମୋସ୍ଫିୟର ବୋଲି କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଅଛି। ଏହି ମଣ୍ଡଳ ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। ଜୀବନ ପାଇଁ ଆବଶ୍ୟକ ଅମ୍ଳଜାନ ଏହି ମଣ୍ଡଳ ଯୋଗାଇଥାଏ। ଏହିଠାରେ ହିଁ ଋତୁ ପରିବର୍ତ୍ତନ ଘଟିଥାଏ। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରା ଅନୁଯାୟୀ ପାଞ୍ଚୋଟି ସ୍ତରରେ ବିଭକ୍ତ, ଯଥା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର: ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହା ପୃଥିବୀକୁ ଲାଗି ରହିଅଛି।
ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ମେରୁ ଅଞ୍ଚଳରେ 8 କିଲୋମିଟର ଏବଂ ବିଷୁବବୃତ୍ତ ଅଞ୍ଚଳରେ ପ୍ରାୟ 16 କିଲୋମିଟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ଘଟିଥାଏ। ଷ୍ଟ୍ରାଟୋସ୍ଫିୟର, ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଧୂଳିକଣା, ଜଳୀୟ ବାଷ୍ପ ନଥାଏ। ତେଣୁ ମେଘ, ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଗଠିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଅନୁକୂଳ ସ୍ତର ଅଟେ। ଏହାର ନିମ୍ନାଂଶରେ ଅଛି ଓଜୋନ ଗ୍ୟାସ୍ ସ୍ତର। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରେ। ମେସୋସ୍ଫିୟର, ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଅଛି। ଥର୍ମୋସ୍ଫିୟର, ଏହା 80 କିଲୋମିଟରରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏଠାରେ ସୋଲାର ରେଡ଼ିଏସନ୍ ଆବଜର୍ଭ ହୋଇଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତରଟି ହେଲା ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା ହୋଇଥାଏ। ଆମେ ପୃଥିବୀର ତିନୋଟି ମଣ୍ଡଳ ବା ଡୋମେନ୍ ବା ସ୍ଫିୟର ବିଷୟରେ ଜାଣିଲେ: ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଇତ୍ୟାଦି। ଏହି ତିନୋଟି ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳକୁ ନେଇ ଗଠିତ ହୋଇଛି ଜୈବମଣ୍ଡଳ ବା ବାୟୋସ୍ଫିୟର। ଉଭୟ ପ୍ରାଣୀ ଏବଂ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ତଥା ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣା ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଏଥିରୁ ଆମେ ପୃଥିବୀର ଚାରୋଟି ମଣ୍ଡଳ ବା ଡୋମେନ୍ ବା ସ୍ଫିୟର, ପୃଥିବୀରେ ଜୀବନ ପାଇଁ ଏମାନଙ୍କର ଆବଶ୍ୟକତା କେତେ ଯେ ଅତ୍ୟାବଶ୍ୟକ ତାହା ଜାଣିଲେ। କେବଳ ପୃଥିବୀ ହିଁ ଏପରି ଗୋଟିଏ ମାତ୍ର ଗ୍ରହ, ଯେଉଁଠାରେ କି ଜୀବନ ସୃଷ୍ଟି ପାଇଁ ଆବଶ୍ୟକ ସମସ୍ତ ଉପାଦାନ ରହିଅଛି। ଏହା ଆମର ଏକମାତ୍ର ଗ୍ରହ, ଆମ ପୃଥିବୀ। ପୃଥିବୀକୁ କିପରି ଚିରଦିନ ପାଇଁ ବାସ ଉପଯୋଗୀ କରି ରଖିପାରିବା, ତାହା ଆମର କର୍ତ୍ତବ୍ୟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, educational topic ଉପରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.